କରୋନାର ଦୁଇଟି ଡୋଜ୍ ଟିକା ନେବା ପରେ ବି ବିପଦ କମୁନି। ରୂପ ବଦଳାଉଥିବା କରୋନା ଭୂତାଣୁ ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡିକୁ ଭେଦ କରିଯାଉଛି। ତେଣୁ ବିଶ୍ୱବ୍ୟାପୀ ବୁଷ୍ଟର ଡୋଜ୍ ପାଇଁ ଚର୍ଚ୍ଚା ହେଉଛି। ଏପରିକି ଟିକାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଗବେଷଣାଗାରରେ ଆରମ୍ଭ ହୋଇସାରିଛି ପରୀକ୍ଷା ନିରୀକ୍ଷା। ଆମେରିକାରେ ଏଭଳି ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। Moderna, Pfizer, Johnson and Johnson ଭଳି ଟିକା ନିର୍ମାତା ଏହି ବୁଷ୍ଟର ଡୋଜ୍ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏହା ବଜାରକୁ ଆସିବ ବୋଲି ଆକଳନ ବି ହେଉଛି। ଭାଇରସର ବିଭିନ୍ନ ଭ୍ୟାରିଏଣ୍ଟକୁ ପ୍ରତିହତ କରିବା ପାଇଁ ବୁଷ୍ଟର ଡୋଜ୍ ତିଆରି ହେଉଛି। ତେବେ ବୈଜ୍ଞାନିକଙ୍କ ମତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ କରୋନାର ବିଭିନ୍ନ ଭ୍ୟାରିଏଣ୍ଟର ମୁକାବିଲା କରିବାରେ ଏହି ବୁଷ୍ଟର ଡୋଜ୍ ସହାୟକ ହୋଇପାରେ।
ସମ୍ପ୍ରତି SARS-CoV-2 specific Delta variant ଏବଂ ଅନ୍ୟାନ୍ୟ ଭ୍ୟାରିଏଣ୍ଟ ଅଫ୍ କନସର୍ନ ମାନଙ୍କ ଯୋଗୁଁ ବିଶ୍ୱବ୍ୟାପୀ କୋଭିଡ-19 ସଂକ୍ରମଣ ବ୍ୟାପକତର ହେଉଛି। ଏହାକୁ ଦୃଷ୍ଟିରେ ରଖି Moderna, Pfizer, Johnson and Johnson ଏବଂ National Institute of Allergy and Infectious Disease ଅଧୀନସ୍ଥ କିଛି ଆମେରିକାନ ୟୁନିଭର୍ସିଟିଜ୍ ଏବେ SARS-CoV-2 specific booster vaccine ପ୍ରସ୍ତୁତିରେ ଲାଗିଛନ୍ତି। ଏଥିରେ ଗୋଟିଏ ପ୍ରକାର ବୁଷ୍ଟର ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଥାର୍ଡ଼ ଡୋଜ୍ରେ ଲୋକେ ଫର୍ଷ୍ଟ ଏବଂ ସେକେଣ୍ଡ ଡୋଜ୍ରେ ନେଇଥିବା ସମାନ ଭ୍ୟାକ୍ସିନ୍କୁ ଦେଇ ପରୀକ୍ଷଣ କରାଯାଉଛି ଏବଂ ଅନ୍ୟ ଏକ ବୁଷ୍ଟର ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଥାର୍ଡ଼ ଡୋଜ୍ରେ ଲୋକଙ୍କୁ ଭ୍ୟାରିଏଣ୍ଟ ସ୍ପେସିଫିକ୍ mRNA vaccine ଦେଇ ସେ ତାଙ୍କ ଦେହରେ SARS-CoV-2 specific immunity କେତେ ମାତ୍ରାରେ ବିଲ୍ଡ ହେଉଛି ତାର ପରୀକ୍ଷଣ କରାଯାଉଛି।